ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଗୁପଚୁପ ଚ୍ୟାଲେଞ୍ଜ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଚ୍ୟାଲେଞ୍ଜ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସପୋର୍ଟ ବି ମୋତେ କରନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପାଗଳୁ ଗଲା ମାର୍କେଟ ଗୁପଚୁପ ଆଣିବା ପାଇଁ। ପାଗଳୁ, କେତେ ସମୟ ଲାଗିବ?
ଅଧଘଣ୍ଟା।
ଅଧଘଣ୍ଟେ। ଆମ ତିହିଡ଼ି ମାର୍କେଟରୁ ଗୁପଚୁପ ଆଣିବ, ଅଧଘଣ୍ଟେ ଲାଗିବ। ଏବେ ଯାଉଛି।
ଟାଟା ଟାଟା।
ଟାଟା କରିଦିଅ ନା। ମାମା ଆସିବେ, ଜଲ୍ଦି ପଳେଇ ଆସିବେ, ଜଲ୍ଦି ପଳେଇ ଆସିବେ। ହେ, ସେ ବସିବ, ସିଏ ବସିବ, ସେ ମାମା ପାଖରେ ବସିବ, ତାପରେ ଯାଇକି ମାମା ଯିବେ ମାର୍କେଟ। ହଉ ହଉ, ଏବେ ଆଖିରେ ଲୁହ ପୋଛ ମାମା, ପୋଛ ପୋଛ। ହଁ।
ଟାଟା କରିଦିଅ, ଟାଟା ଟାଟା।
ଟାଟା।
ଧର।
ଏବେ ପାଗଳୁ ଆଉ ମୋ ମାମା ବୁଲିକି ଆସିଲେ। ଏବେ ବୁଲିକି ଆସିନେ ଯିବେ ମାର୍କେଟ ଯିବ ପାଗଳୁ। ସୁଷମା
ହାଏ।
ଆସିଗଲ? ଆସ ଆସ।
ମା।
ହାଇ କରିଦିଅ, ହାଇ କରିଦିଅ, ହାଇ।
କଣ କରୁଛ?
ଟାଟା।
କଣ କରୁଛ ମା?
ଓ ତେଲ ଲଗେଇକି ମୋ ମାମାଟା ସଜ ହଉଥିଲା, ସଜ। ହଁ, ଆସ ଆସ, କ୍ୟାପ୍ ଲଗାଅ, କ୍ୟାପ୍ ଲଗାଅ ମାମା। ଥାଉ ଥାଉ।
ମା, ସଜ ହଉଛ?
ନା।
ମାମା ସଜ କରିଦଉଛନ୍ତି।
ଆଉ ହଁ।
ଆଉ ତମ ଝିଅକୁ ଟିକେ ଦେଖେଇଦେଲ, ତମ ଝିଅକୁ ଟିକେ ଦେଖେଇଦେଲ। ଏବେ ଏବେ
ଭାଇ ତେ ତେ କି। ହଁ, ଚାଲ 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 ଚାଲ, ଚାଲନ୍ତୁ। ଏବେ ମାମା ମୋର ରେଡ଼ି ହେଇଗଲାଣି। ଚାଲ, ଆମର ଚ୍ୟାଲେଞ୍ଜ କରିବା। ଆମର ପାଗଳୁ ସେଠି କ'ଣ କରୁଛି ଦେଖିବା, କ'ଣ ସଜାସଜି କରୁଛି। ଆମର ଚ୍ୟାଲେଞ୍ଜ ପାଇଁ ଆମ ପାଗଳୁ ବହୁତ ପ୍ରିପେୟାର କରୁଛି। ଚାଲ, ଆସ ଆସ ଆମ, ଚାଲ ଚାଲ, ହଁ, ଚାଲ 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 ଚାଲ। ହୁଁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ହଁ, ଆସ। ଦେଖ ଦେଖ ଦେଖ, ଆମ ପାଗଳ କେମିତି ଭାବରେ ସଜେଇଛି ପୁରା ଗୁପଚୁପ ଦେହରେ ମସଲା ଏବେ କରୁଛି। ଏ ହେଉଛି ଖଟା ପାଣି। ଆମର ତିନି ଜଣଙ୍କର ପୁରା କମ୍ପିଟିସନ୍ ହବ, ସୁଷମା ଆଉ ମମତା ଆଉ ମୁଁ।
ମାକୁ ଧର, ନହେଲେ ଘାଣ୍ଟି ପଡ଼ିବ।
ବହୁତ କଷ୍ଟ ଛୁଆଟା ଆମ ପାଇଁ କରୁଛି।
କଣ କଣ ସାମଗ୍ରୀ ଟିକେ କହିଦିଅ।
ସାମଗ୍ରୀଟା ହେଉଛି, ଇଏ ହେଉଛି
ମା ମା ମା, ହାତ ପାଟି ପୋଡ଼ିବ, ପାଟି ପୋଡ଼ିବ।
ପାଗଳ ସସ୍ ଆଣୁନୁ। ଗୁପଚୁପକୁ ସଜେଇବା ଦାୟିତ୍ୱ ହେଉଛି ଆମ ପାଗଳୁର ପୁରା।
ଗୁପଚୁପ, ଆଳୁ ଚୋଖା, ତା ସହିତ ଖଟା ପାଣି।
ହୁଁ
ଆଉ ଏଇକ୍ଷଣା ହେବ ଯେଉଁ ଚ୍ୟାଲେଞ୍ଜଟା ହେବ, 5 ମିନିଟ୍ର ଚ୍ୟାଲେଞ୍ଜ ରହିବ।
ହୁଁ ହୁଁ
5 ମିନିଟ୍ରେ ଯିଏ ଆଗ ଗୁପଚୁପ ସାରିଦେବ, 200 ଟଙ୍କା ପ୍ରାଇସ୍।
ହୁଁ। ଇଏ କହୁଛି ହାଇ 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 ଟାଟା।
ହଁ, ତମେ କଣ କୁହ?
ମମତାକୁ ଡାକିଦେବା। ମମତା ଆମର କୁଆଡ଼େ ଗଲେ, ତାଙ୍କୁ ଟିକେ ଡାକିଦେବା, ତାପରେ ଗୁପଚୁପ ଚ୍ୟାଲେଞ୍ଜ କରିବା।
ଆଜ୍ଞା। ମାମା କହୁଛି ଗୁପଚୁପ ଚ୍ୟାଲେଞ୍ଜ କରିବି ବୋଲି କହୁଛି।
ମମତା।
ନା, ମାରିବା ତାକୁ, ମାରିବା।
ସଇଲା।
ପାଟିର ଲାଳ ଗଡୁଛି ନା? ଗଡୁଛି ନା?
ଦେଖିକି ଲାଳ ଗଡ଼ିଲାଣି।
ମା କହୁଛି ପାଟିର ଲାଳ ଗଡୁଛି ନା?
ମା, କୁଆଡ଼େ ଯାଉଛ? ଆମ ଘର ପୁଚକା ବାଲା।
ପାଗଳୁ ସରିଗଲା। ଆମର ଦେଖନ୍ତୁ ପାଗଳୁ କେମିତି ଭାବରେ ସଜେଇଛି। ମମତା, ଏ ଆମର କେମିତି ଲାଗୁଛି ଏ ପାଗଳୁ ସଜେଇବାଟା?
ପାଟିର ଲାଳ ଗଳି ପଡ଼ିଲାଣି।
ଆମ ଗାଁ ପୁଚୁକା ବାଲା। ପାଟିରୁ ଲାଳ ଏମିତି ବୋହି ଆସୁଛି।
ଚ୍ୟାଲେଞ୍ଜ ତ ହବ ପଛରେ, ଆଗେ ଗୋଟେ ଗୋଟେ ଧର।
ଏ ଗୁପଚୁପ, ଗୁପଚୁପ ଲାଗିଲା, ଲାଗିଲା, ଶସ୍ତା ଲାଗିଲା, 10 ଟଙ୍କାରେ 7ଟା, 10 ଟଙ୍କାରେ 7ଟା।
ପୁରା ପୁରା ସେ ଆମର ଯୋଉ ବିକନ୍ତିନି ନା।
ଥରେ ଖାଇଲେ ଦିଥର ମାଗିବେ, ଥରେ ଖାଇଲେ ଦିଥର ମାଗିବେ।
ତୋ ଡାକ ଶୁଣି ମତେ ନିଦ ଲାଗିଲାଣି।
ଆଉ ଆଜ୍ଞା, ଆପଣମାନଙ୍କର ଫିଲିଂ ଟିକେ କୁହନ୍ତୁ।
ଖାଇସାରିଲା ପରେ ଯାହା ଅବସ୍ଥା ହବ, ସେଥିପାଇଁ ମେଡିସିନଟା ଆଣି ରଖିଦିଅ ରେଡି, ସେଥିପାଇଁ।
ଏତିକି ତ ତମେ 5 ମିନିଟ୍, 2 ମିନିଟ୍ ଖଣ୍ଡେ ଖାଇଦେବ ନା? 5 ମିନିଟ୍ କ'ଣ ପାଇଁ କହୁଥିଲି କାଇଁ?
2 ମିନିଟ୍ ବି ଯିବନି।
ଦେଇ ତାର ଆଗୁଆ ନାଳେଇକି ବ୍ୟସ୍ତ ହେଲାଣି, କେମିତି ସରିବ ମୁଁ ୟାକୁ ଖାଇବି, କେତେବେଳେ ସରିବ ଏଟା।
ମୁଁ ଏଇଭଳିଆ ଧୀରେ ଧୀରେ ବସି କାମ କରିବି।
ବହୁତ କାମ ଅଛି ଘରେ।
ଟିକେ ଟିକେ ଭିଡ଼ିଓ ଦେଖନ୍ତୁ, ପିଲାଟା ମନ ଦୁଃଖ ହେଇଯାଉଛି, ତାର ଭ୍ୟୁଜ୍ ଆସୁନି। ତ ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ।
ବହୁତ କମ୍ ଭ୍ୟୁଜ୍ ଆସୁଛି, ଏତେ କମ୍ ଭ୍ୟୁଜ୍ ସେଟା କହିହବନି। ସବସ୍କ୍ରାଇବର ଦେଖିଲା ବେଳକୁ।
प्लीज सब्सक्राइब कीजिए ना।
ମୁଁ କ'ଣ?
ଷ୍ଟାର୍ଟ ହେଇନି, ହେଇନି। ନା, କର କର।
ତ ଏବେ ସବୁ ପ୍ରିପାରେସନ୍ ସରିଲା।
ମୋ ଭିଡ଼ିଓ ନା।
ଆଉ
ଭିଡ଼ିଓ କର, ସେ ଟୋକାଟା କହୁଛି।
ଆକ୍ଚୁଆଲି ସୁଷମା ମୋ ଏଥିରୁ ତାର ଅଧା ନେଇଗଲା, ଦେଖ ତାର ଅଧିକା।
ବାଡ଼ ଦେଇଦେବା ଆମେ।
ନା, ପ୍ରକୃତରେ ଚ୍ୟାଲେଞ୍ଜ କରି ନା ଇଏ ଚୋରି କଲାଣି ଗୁପଚୁପ।
ଯେଝା ଜିନିଷ ଯେଝାର।
ମୋ ପାଣି।
ତ ଏବେ ଷ୍ଟାର୍ଟ ହବ ଆଉ ପାଞ୍ଚ
ଯାହାର ଆଗରେ ସରିବ, ଆଉ ଜଣଙ୍କ ସେ ଆଣି ଖାଇପାରିବ।
ନା, ରୁଲ୍ ମାନେ ଶୁଣ, 5 ମିନିଟ୍ର ଏଇ ଚ୍ୟାଲେଞ୍ଜ ହବ।
ହଁ।
5 ମିନିଟ୍ ଭିତରେ ଯାହା ଫାଷ୍ଟ ଖାଇବ ତାକୁ, ଫାଷ୍ଟ ଯାହାର ସରିବ ତାକୁ 200 ଟଙ୍କା ପୁରସ୍କାର।
ଯଦି ଆଖି ବନ୍ଦ କରିଥିବା ଭିତରେ ଗୋଟେ ନେଇ ଆସିଲି।
କେତେ ଟଙ୍କା?
200 ଟଙ୍କା।
ଏଠି ରଖୁନ।
ପଇସା ରଖ, ପଇସା ସିନା ଦେଖିଲେ ଏଭଳିଆ ତ।
ନା, କିଏ ଖାଉ ନ ଖାଉ, ଇଏ ଆମର ଚାଖି ସାରିଲାଣି, ତ ଟେଷ୍ଟଟା ଇଏ ଜାଣି ସାରିଲାଣି, ଆମେ ଜାଣିନି ଏପର୍ଯ୍ୟନ୍ତ। ଇଏ ହେଲା ଆମର 200 ଟଙ୍କା ମାନେ।
ତ ଇଏ ତମର ରହିଲା ତମ ପ୍ରାଇସ୍ 200 ଟଙ୍କା।
ୟେସ୍, ହୁଁ।
ଆଉ ମୁଁ ଯେତେବେଳେ ଷ୍ଟାର୍ଟ କରିବି, ରୁହ,
ଇଲୋ ମା, ମୋ ଓଢ଼ଣା ଖସି ଯାଉଛି।
ଏ ରୁହ, ଆରେ ଚ୍ୟାଲେଞ୍ଜ।
ହବାରେ ଥିବା ଶାଶୁ ଶ୍ୱଶୁର କଣ
ଟାଇମର ଷ୍ଟାର୍ଟ କରିବି, ତମ ଖାଇବା ଷ୍ଟାର୍ଟ କରିବ।
ଓକେ।
ପୋଷ୍ଟ ନମ୍ବର।
On your mark, set.
1, 2, 3, start. କ'ଣ ଖଟା ପାଣି ଅଳ୍ପ ଖାଉଛ? ଆଁ, ଖଟା ପାଣି ସହିତ ଖାଇବ ନା? ତମେ ଖଟା ପାଣି ତ ଖାଉନା। ଦେଇ ଖଟା ପାଣି ଖାଉନି।
ହୁଁ, 200 ଟଙ୍କା ଅଛି।
ଏଇଥର ପୁଡ଼ିଯାଅ, ପୁଡ଼ିଯାଅ। ହଁ,
ତା ଦିଟା ଆଣିଥିଲୁ ଫେରା।
ଆସ୍ତେ ଆସ୍ତେ ଖାଅ, ଆସ୍ତେ ଖାଅ। ଟଙ୍କା କୁଆଡ଼େ ପଳଉନି କି ଟାଇମ୍ କୁଆଡ଼େ ପଳଉନି। 2 ମିନିଟ୍ ହେଲା। ନା ନା ନା, ଟଙ୍କାଟା କେମିତି ନେଇଯାଉଛ? ଏ ନା, ବଡ଼ ଦେଇ ଚିଟିଂ କରୁଛି।
ହୁଁ।
ସେ ଖାଲି ଖଟା ପାଣି ଉପରେ ଖାଲି ଲଗେଇ ଦେଇ ପଳେଇ ଆଉଛି।
ମୁଁ ଖାଇପାରିବିନି।
ଏ ବଡ଼ ଦେଇର ସଇଲା। ଅନାନି, ଅନାନି ଟିକେ, ଅନାନି। ଫାଷ୍ଟ ପଇସା ମାଗୁଥିଲ, ଅନାନି ଟିକେ।
ଲଙ୍କା ପାଣି କିଏ କରିଛି ବେ?
2 ମିନିଟ୍ 53 ସେକେଣ୍ଡରେ ଖେଳ ଶେଷ।
ଆରେ।
ଆମେ ଟିକେ ଆସୁ।
ଦିଅ ଦିଅ, ପ୍ରାଇସ୍ଟା ଦିଅ।
ଆସୁ।
ଆମେ ଟିକେ ଆସୁ।
ନା,
ଆଣିକି ଆସୁ।
ପ୍ରାଇସ୍ଟା ଦିଅ।
ଆରେ ମିଠା କିଏ ଅଛି ନା ଆଣବେ?
ଆହୁରି ଖାଉଛି।
ଚ୍ୟାଲେଞ୍ଜଟା ଆଜି କେମିତି ଲାଗିଲା? ଆଁ,
କେମିତି ଲାଗିଲା କୁହ?
ଦିଦି ଘରେ ଲୁଚେଇ ଦିଟା ନେଇ ଆସିଲୁ, ଦିଟା ନୁହେଁ, ଛଅଟା ଆଣିଥିଲୁ।
ଚାରିଟା।
ତାଙ୍କୁ ଦେଇଥିଲି ଦିଟା, ମୁଁ ନେଇଥିଲି ଚାରିଟା। ଏବେ ଫେରେଇ ମୁଁ।
ଛଅଟା ହେଲେ ବି, ଛଅଟା ହେଲେ ବି ତାର ଚାରିଟା ଅଛି, ତୋର କେତେଟା? ଛଅଟା ଅଛି। କଲୁ ନା?
ହଁ, ଏଥିରେ ଚାରିଟା ତୁ ନେଇଯା। ଜିତିଥାନ୍ତି ମୁଁ ନା ଆଉ।
ହଉ, ତମର ଛଅଟା, ଆମର ଦିଟା ଲେଖା।
ତାହେଲେ ଇଏ ହେଲେ ଫାଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼।
କୃଷ୍ଣା ତ ଖାଇବା କଥା, ଭାତ ଖାଇଲାନି, ଗୁପଚୁପ ଖାଇଲା।
ତ ପ୍ରାଇସ୍ଟା ଦିଅ, ପ୍ରାଇସ୍ଟା ଦିଅ। ତାଙ୍କ ଫାଷ୍ଟ ପ୍ରାଇଜ୍ ତାଙ୍କୁ ଦେଇଦିଅ।
ସତରେ ନବୁ?
ହୁଁ,
ହଁ, ନବୁ ମାନେ।
ଏତେ ଦରିଦ୍ର ନା 200 ଟଙ୍କା ନେଉ ନାହିଁ କିନ୍ତୁ।
ଚିନି ଦିଅରେ।
ଚିନି ଲୁଣ କିଛି ନାହିଁ ଏଠି।
ନା, ଇଏ ଖଟା ପାଣିଟା କିଏ ରାଗ କରିଛି ମତେ ଟିକେ।
ଦିଦି, ଆଉ ଜାଣି ଶୁଣି ରାଗ କରନା ତ।
ନିଅ, ତମ ପ୍ରାଇଜ୍ ନିଅ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଜଗାର କରିଛି ପୁଣି ଗୁପଚୁପ ଚ୍ୟାଲେଞ୍ଜର। I feel happy.
ଯିବା ଚକୁ।
ହେଇପାରିବନି।
ଦେ ଆଣିବା।
ଆଣିବା।
କଣ
ଲଲିପପ୍ ଦେ।
ଟଙ୍କା ପଇସା କଥାରେ କିଛି କୁହନି। ମୋ
ସାଙ୍ଗ ହେଇ ଖାଇଲେ ନା ସଙ୍ଗିନୀ ନା ଆମେ ସବୁ ଦିଅ।
ଖାଇଦେଇକି ସଫା କର।
କର୍ଣ୍ଣମୂଳି ଯାହା ଯାହା ହେଇଗଲା।
କାନ ପୁରା ଝାଁ ଝାଁ ହେଇଯାଉଛି।
ଏଇଭଳିଆ ନେଇଥିଲି, ଏଇଭଳିଆ।
ସେଇଭଳିଆ ତ ମୁଁ ତ ଦିଟା ଦିଟା ଯୋଡ଼ିକି ଖାଉଥିଲି, ତଥାପି ଶୋଇଲାନି।
ଗୁଗୁ ଏଇଭଳିଆ।
ସେ ହଁ, ସେ ଖାଲି ଜଷ୍ଟ ଖଟା ପାଣି ପୁରା ବଜେଇ ଦେଇକି ପାଟିରେ
ଏଇଭଳିଆ ବଜେଇକି ନା।
ଏ ଯାହା ହେନେ ଜିତିଛି କିଏ, ମୁଁ ନା ନାଇଁ?
ଗୋଳେଇ ଦବ। ସେଟା ଚିଟିଂ ହେଲା ନା?
ଚିଟିଂ ଚିଟିଂ, ମୁଁ ଜାଣେ ଜିତିଛି।
ନ ଜିତି ଦେଖ ଦେଖ, ତାଙ୍କର ଯେତିକି ଖଟା ପାଣି, ମୋର ବି ସେତିକି ଖଟା ପାଣି।
ଆରେ ମୁଁ ଜିତିଛି।
ଦେଖ
କାର ଦେଖ।
ନା, ଏଇ ଦେଖ ଦେଖ, ସିଏ ପିଇ ଦେଇଛନ୍ତି, ମୋର ଏଇ ଦେଖ।
ଦେଖ,
ମୁଁ ପିଇଛି, ଖଟା ପାଣି ପିଇଛି ମୁଁ।
ପଛରେ ପିଇଦେଲେ।
ଚିଟିଂ ମାନେ ମୁଁ ପାଣି ପିଇକି ସାରି ଦେଇ ସାରି, ତୋ ପାଣି ଆଣିଲି, ମୁଁ କାଟି ଖଟା ପାଣି ପିଇବି।
ମୋ ପାଣି ଢାଳି ହେଇଯାଇଛି।
ସେମିତି ହବନି, ମତେ ପଇସାଟା ଦେଲ। ତମେ ଚିଟିଂ କରିଛ ନା?
ଯିବା ନା, ନା ଦିଦି, ଯିବା ନା ଆମେ ସାଙ୍ଗ ହେଇକି।
ନା, ସେସବୁ କଥା ନାହିଁ, ମୁଁ ଚିଟିଂ କିନ୍ତୁ ଏଇଟା ହବନି, ମୁଁ ଖେଳିବିନି।
ତାମାନେ ଆଉ ଥରେ ଖେଳି।
ଯିଏ ଥାର୍ଡ ହେଲା ସେ ସବୁ ବାସନ କୁସନ ନେଇକି ଯାଅ। ରୁହ ବେ, ରୁହ।
ହାତ ଧୋଇକି ଆସୁ।
ଯାହା ସବୁ ରହିଲା ପାଗୁଳି ତାକୁ ସବୁ ଖାଇବ।
ସେ ବଙ୍ଗୁଳିଆ ପତ୍ର ଚୁବେଇଲା ଭଳିଆ ସୁଷମା ବାହାରେ ଗୁପଚୁପ ଚୁବଉଛି।
ମୁଁ ଆହୁରି ରଖିଥିଲୁ ଗୋଟେ
ମୋ ଗୁପଚୁପ ଛାଡ଼ି ଦେଇ ଯାଇଥିଲି।
ଚ୍ୟାଲେଞ୍ଜ କରିଦବୁ, କିନ୍ତୁ ଇଏ ଖାଇବନି।
ମୁଁ ଟିକେ ଖାଇବା ପାଇଁ ରାନ୍ତି।
ଏ ଦିଟା ଖାଇଦବ।
ମୋ ଗୁପଚୁପଟା ମୁଁ ଛାଡ଼ି ଦେଇ ପଳେଇଥିଲି, କାହା ଦେଇଦେଇ।
ମାଲୋ, ମୋ ପେଟ।
ପାଣି ପିଇ ଦଉନ, ପିଇଦେ, ଟେଷ୍ଟି।
ଖଟା ପାଣି ପିଇବିନି, ଗୁପଚୁପ ଖାଇଦେବି, ଖଟା ପାଣି ପିଇବିନି।
ସେଇଥିପାଇଁ।
କାନ ଯାହା ହଉଛି।
କାନ ଯାହା ହଉଛି ହଉ, ମୋର ପାଟି ବେଶୀ ପୋଡୁଛି।
ଆଉ ଖାଇକି ଆପଣଙ୍କୁ କେମିତି ଲାଗୁଛି ଅନୁଭୂତି ଟିକେ କୁହନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାଲେଞ୍ଜଟା କରିନା ଗପ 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 କରି ଖାଇଲି, ଯୋଉ ମଝିରେ ଅଣନିଶ୍ୱାସୀ ପୁରା ହେଇଗଲି। ଓହୋ,
200 ଟଙ୍କା ପାଇବ ବୋଲି ପୁରା ଥଣ୍ଟି ଯା।
ଫାଷ୍ଟ ମୋର ଫାଷ୍ଟ ଇନକମ୍ କହୁଛି ହେଲା, ମୋ ଜୀବନର ମୁଁ କେବେ ଇନକମ୍ କରିନି, ଫାଷ୍ଟ 200 ଟଙ୍କା। ସାଙ୍ଗମାନେ ଦେଖନ୍ତୁ ଆମ ଦୁଃଖୀ ଆତ୍ମାକୁ।
ଟ୍ରାଇପଡ୍ ପଡ଼ିଗଲା।
ସରି ସରି, ପାଗଳ, ଆମ ପାଗଳ ଟ୍ରାଇପଡ଼ ଯଦି ଭାଙ୍ଗିଯିବ ମତେ ପୁଣି 1000 ଟଙ୍କା ମାଗିବ। ହଉ ତ ସାଙ୍ଗମାନେ,
କେତେ ଲୋଭି ସୁଷମା, ସୁଷମା କେତେ ଲୋଭି।
ଆରେ ରୁହ ତ, କହିବାକୁ ତ ଦିଅ।
ପାତି ମାଙ୍କଡ଼ ଭଳିଆ ହଉଛି।
ଆଜିର ସାଙ୍ଗମାନେ, ଆଜିର ଫୁଡ ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଲା ଆପଣ ତ କମେଣ୍ଟ କରନ୍ତୁନି, କହିକି କିଛି ଲାଭ ବି ନାହିଁ। ତେଣୁ
କୁହନ୍ତୁ କିଛି, କୁହନ୍ତୁ କୁହନ୍ତୁ କିଛି।
ମୁଁ ଏଥିରେ କହିପାରିବିନି,
ବଡ଼ଟେ ହେଇଯାଉଛି କି?
ଖାଇଦେବି।
ଆହୁରି ଅଛି, ଖା।
ତାକୁ ସବୁ କାଢିଛି ଦେଖ, ମସଲା କାଢି ଦେଇଛି, ଗୁପଚୁପ ଖାଇ ଦେଇଛି।
ରାଗ ପ୍ରବଳ
ଇଏ ଖଟା ପାଣି ତ ଆହୁରି ରାଗ, କାନ ମୁଣ୍ଡ ଝାଇଁ ଝାଇଁ କରିଦଉଛି। କିନ୍ତୁ ଦେଇ ଚିଟିଂ କରୁଛୁ, ଏଇଟା ସତ କଥା।
ପଡ଼ିଗଲା।
ଦେଇ ଚିଟିଂ କରୁଛି, ମାନେ ଖାଲି ଶୁଖିଲା ଗୁପଚୁପ ଚୁବେଇ ଚାଲିଛି।
କଣ କଣ?
ହଁ,
ଏଇଟା ଚିଟିଂ। କିନ୍ତୁ ମୁଁ ଗୁପଚୁପ ଠିକ ସେ ଖାଇଛି, ମତେ କିନ୍ତୁ ମିଳିଲାନି।
ଭିଡ଼ିଓରୁ ଜଣା ପଡ଼ିବ କିଏ ଚିଟିଂ କରୁଛି।
ହଁ, ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓ ଜଣା ପଡ଼ିବ ନା। ତ ହଉଛି ଫାଷ୍ଟ ସୁଷମା ଚିଟିଂ କଲା, ତାର ତା ଗୁପଚୁପ 6ଟା ନେଇ ଆସିବା
ସେ ଜିତିଗଲା।
ହାରିଗନି।
ଏ ପଛରେ ଦିଟା ଗୁପଚୁପ ମତେ ଦେଇଛ, ଦିଟା ଗୁପଚୁପ ଦେଇଛ ନା
ଆହୁରି ବା ଚାରିଟା ରହିଛି,
ଚାରିଟା ରହିନି, ଦିଟା ଦେଇଛ ନା ନାଇଁ?
4ଟା ହେଲେ ସେ ସୁଷମା କତିରେ କେବଳ ଅଛି।
ମାନେ ଚାରିଟା ପଳେଇଲେ ମୋର ଆଉ ଦିଟା। ଆମ ଦି ଜଣ ଦିଟା ଦିଟା ଦିଅ।
ଦିଟା ଦିଟା।
ଇଏ ତା ଆମେ ଦି ଜଣ 50-50, ମାନେ 100 100।
ଅତି ଲୋଭର କଣ ହୁଏ
ନା ନା, ମତେ ଲାଗିଲା ତମର ଅଧିକ।
ନା,
ମୁଁ କହିଲି ଏତେ ଯେହେତୁ ଆମ ସଙ୍ଗିନୀ, ଆମ ତାଙ୍କ ସେ ଅଧିକ ଖାଇବେ, ଆମେ
ଅତି ଲୋଭ କଲା ବେଶୀ ଖାଇଦବ।
ଏଇ ଦିଟା ପ୍ଲେଟର ଅଧିକ ଥିଲା, ଏ ପ୍ଲେଟର କମ ଥିଲା।
କମ ଖାଇବୁ।
ପୁଣି ତା ପ୍ଲେଟରେ ତମେ ଆହୁରି 6ଟା କାଢି ଆଣିଲ।
ଲୋଭ।
ଲୋଭ, ଅତି ଲୋଭ ହେଲେ କଣ ହୁଏ ଏଇଟା ଆପଣ ଭିଡ଼ିଓରେ ଜାଣିପାରୁଥିବେ। ଅତି ଲୋଭ ହେଲେ କଣ ହୁଅନ୍ତି ଦି ଜଣ ଯାକ ଉଦାହରଣ।
ନା, ମୋ ମନଟା ଭାରି ଦୁଃଖ ହେଲା। 200 ଟଙ୍କା ହେଇଥିଲେ ଆଜି ସକାଳେ କ'ଣ ଗୋଟେ ଟିଫିନ, ଭଲ ଟିଫିନ।
ମତେ ଲାଗିଲା ମୁଁ କାଲି ଟିକେ ବିରିୟାନୀ ଖାଇବି, ଆଉ ବିରିୟାନୀ ଗୋଟେ ପ୍ଲେଟ୍ ହବ।
ଏଇ ଗୋଟେ କଥା, ବିରିୟାନୀ ମୁଁ ଖାଇସାରେ ତାପରେ ତ ଦେଖେ।
ଯେ ଆମେ ଖାଇସାରୁ ଫଟୋ ପଠେଇଦବୁ। ଦିଦି କଣ
ମନ।
ଦିଟା ଯାକ ଖସି ପଇଲା, ମୁଁ ଉଠେଇ ଆଣି ଖାଇ ଦେଇଥିଲି।
ତ ସାଙ୍ଗମାନେ, ଆଜିର ଫୁଡ ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ
ଛେଳି ବଗୁଲିଆ ପତ୍ର ଚୁବେଇଲା ଭଳିଆ ଚୁବେଇ ଚାଲିଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ
ଆଚ୍ଛା, ତୁ ତ ଜିତିଗଲୁ, ଖଟା ପାଣି ତ କାହିଁ ପିଇଲୁନି?
ନିଅନ୍ତୁ।
ଖଟା ପାଣିର ଚ୍ୟାଲେଞ୍ଜ କରିବା କି?
ପି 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 ପି। ହଁ, ଚ୍ୟାଲେଞ୍ଜ କର କାଲି।
ନା ଦିଦି, ଆମେ ଯୋଉ ଛଅଟା ଆଣିଥିଲେ ତ ସେଥିପାଇଁ ଆମ ଖଟା ପାଣି ସେ ପିଇବେ।
ହଁ,
ଏମିତିକା ଦଣ୍ଡ ଦିଅନି, ମୁଁ ତମ ବଡ଼ ଦିଦି ନା।
ତ ସେଇଠୁ କ'ଣ ହେଲା?
ହଉ ନା ଦିଦି, ଦିଦି ଦିଦି ଦିଦି, ରୁହ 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 ରୁହ, ଆମେ ସାନ ଭଉଣୀ ନା,
ପଇସା ନେଲା ବେଳେ ତ କାହିଁ ଭାବିଲାନି?
ସାନ
ସାଙ୍ଗ ହେଇ ଖାଇବା ପଇସା।
ମୋର 50 ଟଙ୍କା।
ମୋର 60 ଟଙ୍କା।
50 50 ନେଇଯିବ, ମୋର ଏକୁଟିଆ।
ନା,
ମୋ ଗୁନୁରୁ ଅଛି, ମୋ ପାଗୁରୁ ଅଛି, 100 ଟଙ୍କା।
ନା, ସେସବୁ ହବନି।
ଯାହା ପାଟିରୁ ଯୋଉଟା ବାହାରିଛି ନା, ସେଇଟା ବଦଳେଇ ହବ ନା।
ହଉ, ଚୁପ୍ ଚୁପ୍।
ଆରେ ମମତା, ଟିକେ ଆସ, କହିବ ଲାଷ୍ଟକୁ ଟିକେ ରିକ୍ୱେଷ୍ଟ କର, ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ।
ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ कीजिए, ସବସ୍କ୍ରାଇବ୍ कीजिए।
ଏ ହିନ୍ଦୀ ପିଲାଟା ପଳେଇ ଯାଇଛି ଆମ ଓଡ଼ିଶାକୁ।
ଓଡ଼ିଆରେ କହିଲା ବେଳକୁ ତୋର ସବସ୍କ୍ରାଇବର ମାନେ ବଢ଼ୁଛନ୍ତି ସତ, କିନ୍ତୁ ଭିଉଅର୍ସ ବଢ଼ୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି। ଆମ ଓଡ଼ିଶାର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁନାହାନ୍ତି ପ୍ରାୟ ମୋତେ ଲାଗୁଛି ମୋ ଭଉଣୀଙ୍କର ତ ତାଙ୍କର ଭିଉଅର୍ସ ବହୁତ କମ୍ ଯାଉଛି, ଲାଇକ୍ ବି ବହୁତ କମ୍ ଆସୁଛି, କିନ୍ତୁ ସବସ୍କ୍ରାଇବର ବହୁତ ଅଛନ୍ତି। ଟାଇମ୍ ବାହାର କରନ୍ତୁ, ଟିକେ ବି ହେଲେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ କମେଣ୍ଟ କରନ୍ତୁ,
ନ ଭଲ ଲାଗିଲେ ଡିସଲାଇକ୍ କରିଦିଅନ୍ତୁ, କିନ୍ତୁ ଦେଖନ୍ତୁ।
ଦେଖନ୍ତୁ ପ୍ଲିଜ୍।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭଲ ଭଲ ଭିଡ଼ିଓ ଦେବା ପାଇଁ ଆଗକୁ ମୋତେ ସପୋର୍ଟ କରନ୍ତୁ। ଆଉ thank you so much, last ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।